ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ପୁଣି ଥରେ କରୋନା ସଂକ୍ରମଣର ସେହି ଖବର, କିନ୍ତୁ ସେହି ଖବର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ଯେତେବେଳେ ସଂଖ୍ୟା ବଢୁଛି। 2020 ମାର୍ଚ୍ଚ, ଏପ୍ରିଲ, ମେ ମାସର ସ୍ଥିତି 2021ରେ ପୁଣି ଥରେ ଫେରିଆସିବ କି? ବାହାର ରାଜ୍ୟର ଯେଉଁ ଚିତ୍ର ଆସୁଛି, ଯେଉଁଠି ସଂକ୍ରମଣ ପିକ୍କୁ ଚାଲିଗଲାଣି, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ? ଯଦି ପଡ଼ିବ, କେମିତି ପଡ଼ିବ? ପଡ଼ୋଶୀ ଛତିଶଗଡ଼ରୁ ବିଭିନ୍ନ ଲୋକ ଯିବା ଆସିବା ଯୋଗୁଁ ସଂକ୍ରମଣ ବଢୁଥିବାର ଅଭିଯୋଗ ଆସିବା ପରେ ନୂଆପଡ଼ାରୁ ବସ୍ ଯାତାୟାତ ବନ୍ଦ କରିଦିଆଗଲା। ଏହାରି ଭିତରେ କିନ୍ତୁ କେମିତି ବର୍ତ୍ତମାନ ସମୟରେ ଦ୍ୱିତୀୟ ଲହରକୁ ରୋକାଯିବ? ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ବି ନିୟନ୍ତ୍ରଣରେ ରହିଛି, କିନ୍ତୁ ନିୟନ୍ତ୍ରଣ ବାହାରକୁ ଚାଲିଯିବା ପୂର୍ବରୁ ସାଂଘାତିକ ସଂକ୍ରମଣକୁ କେମିତି ରୋକାଯାଇପାରିବ? କ'ଣ ରହିଛି ନ୍ୟୁମେରିକାଲ ଷ୍ଟ୍ରାଟେଜି? କ'ଣ କହୁଛି ବିଶେଷଜ୍ଞମାନଙ୍କର ଆକଳନ? ଏ ତମାମ ପ୍ରସଙ୍ଗକୁ ନେଇ ଆଜି ରହିବ ପ୍ରାଇମ୍ ଡିବେଟ୍। ସାଂଘାତିକ ହେଉଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ 200 ଆକ୍ରାନ୍ତ ଚିହ୍ନଟ ହେବା ପରେ ତାହା ଖବରର ହେଡଲାଇନ୍ସ ବନିଗଲା, ପରେ 200 ଅତିକ୍ରମ କଲା ଏବଂ ବର୍ତ୍ତମାନ ପାଖାପାଖି 400। ଏହା ସହିତ ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ, କେରଳ, ତାମିଲନାଡୁ ଭଳି ରାଜ୍ୟରେ ସ୍ଥିତି ଜଟିଳ ହୋଇପଡ଼ିଛି। ମଧ୍ୟପ୍ରଦେଶରେ ମଧ୍ୟ ଚିନ୍ତାଜନକ ସ୍ଥିତି, ତେଲେଙ୍ଗାନାରେ ଚିନ୍ତାଜନକ ସ୍ଥିତି ଏବଂ ପଡ଼ୋଶୀ ରାଜ୍ୟରେ ଯେତେବେଳେ ସ୍ଥିତି ସାଂଘାତିକ ହେଉଛି, ସେତେବେଳେ ଓଡ଼ିଶାକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ଇଏ ହେଉଛି ଭାରତର ଚିତ୍ର। ଯେତେବେଳେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ମଧ୍ୟ ପୁଣି ଥରେ ଶତାଧିକ ଅତିକ୍ରମ କରୁଛି। ଏ ତମାମ ଘଟଣା ଭିତରେ ବର୍ତ୍ତମାନ ଆମେ ମାସ୍କ ଚେକିଂକୁ ଗୁରୁତ୍ୱ ଦେଉଛୁ, ମାସ୍କ ପିନ୍ଧିବା, ସାନିଟାଇଜେସନକୁ ଗୁରୁତ୍ୱ ଦେବା ଏବଂ ସାମାଜିକ ଦୂରତାର ନିୟମ ଅନୁପାଳନ କରିବା ପାଇଁ ଫୋକସ୍ କରୁଛୁ। କିନ୍ତୁ ଆଉ ଗୋଟିଏ ଦିଗ ହେଉଛି ଟିକାକରଣ ବି ଚାଲିଛି। ତା ବାଦ ହର୍ଡ ଇମ୍ୟୁନିଟିର କଥା ସାମ୍ନାକୁ ଆସିଥିଲା ଗୋଟିଏ ସମୟରେ, ଯେତେବେଳେ ସିରୋ ସର୍ଭେ ହୋଇଥିଲା ଭୁବନେଶ୍ୱରରେ, ଗଞ୍ଜାମରେ ଏବଂ ବିଭିନ୍ନ ସ୍ଥାନରେ। ଏହି ହର୍ଡ ଇମ୍ୟୁନିଟିର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିପାରେ ବା ରହିଥିଲା ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ? ଭ୍ୟାକ୍ସିନେସନ ଚାଲିଥିବା ବେଳେ ବର୍ତ୍ତମାନ ମଧ୍ୟ ଯେତେବେଳେ ପ୍ରାଥମିକ ଭାବରେ ଆଗାମୀ କିଛି ମାସ ଭିତରେ 25% ଜନସଂଖ୍ୟା ଓଡ଼ିଶାର ଟିକାକରଣରେ ସାମିଲ ହୋଇଯିବେ, କିନ୍ତୁ ତା ବାଦ ମଧ୍ୟ 75% ଲୋକ ରହୁଛନ୍ତି, ସେମାନଙ୍କ ଜୀବନକୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ? ଏ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏନେଇ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନାରେ ପ୍ରାଇମ୍ ଡିବେଟ୍ରେ ଯୋଡ଼ି ହେଉଛନ୍ତି ଡାକ୍ତର ସନ୍ତୋଷ ମିଶ୍ର, ବରିଷ୍ଠ ଚିକିତ୍ସକ, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଡାକ୍ତରୀ ତଥ୍ୟ ଦେବା ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣ କୁହନ୍ତୁ ଯେ ଯେଉଁ ନ୍ୟୁମରୋଲୋଜି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ଏ ସଂଖ୍ୟା କ'ଣ ଆଶଙ୍କା ସୃଷ୍ଟି କରୁଛି? କରୋନାର ସଂକ୍ରମିତଙ୍କ ସଂଖ୍ୟା, ମୃତକଙ୍କ ସଂଖ୍ୟା ରାଜ୍ୟ ବାହାରେ ଓ ଭିତରେ।
ଆଜ୍ଞା, ବର୍ତ୍ତମାନ ଆମ ଦେଶରେ 5,81,546ଟି ଆକ୍ଟିଭ କେସ୍, ତା ଦେହରୁ 3,56,243ଟା ମହାରାଷ୍ଟ୍ରରେ। ଆମର ବର୍ତ୍ତମାନ ଯାହା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଆପଣ ଯେଉଁ କଥା ଆରମ୍ଭ କଲେ ଆଲୋଚନାରୁ, ଛତିଶଗଡ଼ରେ 25,529 ଆକ୍ଟିଭ କେସ୍। ଆଚ୍ଛା, ଆମର ଓଡ଼ିଶାରେ ଆଜିର ଯୋଉ ଇଏ ଯାହା ଡ୍ୟାସବୋର୍ଡ କହୁଛି 2246, ଆଜିର ବି ଯୋଉ ରିକଭରି ଆସିଲା ପରେ ଆଉ ଟିକେ କମିଯିବ 2200 ତଳକୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଛତିଶଗଡ଼ର ସଂକ୍ରମଣ ଏତେ ବଢିଯାଇଛି। ଛତିଶଗଡ଼ରେ ଆପଣ ଦେଖନ୍ତୁ, ଯୋଉ କନଫର୍ମ କେସ୍ ଥିଲା ଗତକାଲି, ଯୋଉ ନୂଆ କେସ୍ ସବୁ ହେଇଥିଲା ଭାରତରେ, ମହାରାଷ୍ଟ୍ରରେ ତ ଅଧିକା ରହୁଛି, ସମସ୍ତେ ଜାଣିଛନ୍ତି, ସେଟା ବହୁତ ବଡ଼ ରାଜ୍ୟ। 2 ନମ୍ବରରେ କାଲି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କେସ୍ ଥିଲା ଛତିଶଗଡ଼ରେ, 4563ଟା ସଂକ୍ରମଣ କାଲି ଛତିଶଗଡ଼ ରେକର୍ଡ କରିଥିଲା। ଆଉ ବହୁତ ଦୁଃଖର କଥା, ଛତିଶଗଡ଼ କାଲି 39 ଜଣ କରୋନାରେ ଛତିଶଗଡ଼ରେ ଗତକାଲି ତାଙ୍କର ମୃତ୍ୟୁବରଣ ହେଇଥିଲା ବୋଲି ଆମ ପାଖରେ ଯୋଉ ଇନଫର୍ମେସନ କହୁଛି। ମୁଁ ଏକଥା କ'ଣ ପାଇଁ କହିବା ପାଇଁ ଚାହୁଁଛି, ଆଜି ବର୍ତ୍ତମାନ ଖାଲି ଦେଖନ୍ତୁ, ନୂଆପଡ଼ାରେ ବର୍ତ୍ତମାନ ଦେଖାଉଛି 225ଟି ଆକ୍ଟିଭ କେସ୍। ହୁଏତ ଆଜିର ଯୋଉ ରିକଭରି ଫିଗର ଆସିଲା ପରେ ଟିକେ କମିଯିବ। ଯଦି 225ଟା ଆକ୍ଟିଭ କେସ୍କୁ ଆପଣ ନେଇକି ଦେଖିବେ, ନୂଆପଡ଼ାର ଯୋଉ ଜନସଂଖ୍ୟା ନୂଆପଡ଼ା ଜିଲ୍ଲାର ବହୁତ କମ୍। ଯଦି ଆପଣ ଅନ୍ୟ ଜିଲ୍ଲା ସହିତ ତୁଳନା କରିବେ, ଭୁବନେଶ୍ୱର ଯୋଉ ଖୋର୍ଦ୍ଧା।
କହୁଛନ୍ତି କି ପଡ଼ୋଶୀ ବର୍ତ୍ତମାନ ଚିନ୍ତାର କାରଣ?
ଆଜ୍ଞା, ସେଇଠୁ ସବୁ ଆସୁଛି। ଯଦି ଆପଣ ଦେଖିବେ ସେ ନମ୍ବରକୁ, ଗଞ୍ଜାମର ପପୁଲେସନ ହଉଛି 6 ଗୁଣା ଅଧିକା ହବ ନୂଆପଡ଼ାଠୁ, ନୂଆପଡ଼ା ଜିଲ୍ଲାଠୁ। ଖୋର୍ଦ୍ଧାର 4 ଗୁଣ ଅଧିକା ହବ। ତାମାନେ ସେ ପପୁଲେସନ ନମ୍ବରଟା ଆମେ ଯଦି ଖାଲି ଆମେ ଦେଖିବା ଖୋର୍ଦ୍ଧା ଜିଲ୍ଲାରେ 365, ନୂଆପଡ଼ାରେ 225, ତାମାନେ ନୂଆପଡ଼ାରେ କମ୍, ସେମିତି ଦେଖିବାଟା ନୁହେଁ।
ତାଙ୍କର ଯୋଉ ଟୋଟାଲ ଡିଷ୍ଟ୍ରିକ୍ଟର ପପୁଲେସନ ଅନୁସାରେ ଦେଖନ୍ତୁ,
ଜନସଂଖ୍ୟାର କେତେ ଭାଗ ଲୋକେ ସଂକ୍ରମିତ ପୁଣି ଥରେ ହେଉଛନ୍ତି ଯେତେବେଳେ ଦ୍ୱିତୀୟ ଲହରର କଥା ଦେଶର କିଛି ରାଜ୍ୟରେ ଭୟଙ୍କର ସ୍ଥିତି ରହୁଛି। ସାର୍, ଫେରିବି ଆପଣଙ୍କ ପାଖକୁ। ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ପ୍ରକୃତରେ କିଛି ତଥ୍ୟ ଯାହା ସାଧାରଣ ଲୋକଙ୍କ ମନରେ ଉଠୁଛି, ଗୋଟିଏ ସମୟ ଥିଲା ସିରୋ ସର୍ଭେରେ ଆମେ କହୁଥିଲୁ ଯେ ହର୍ଡ ଇମ୍ୟୁନିଟି ବା ଇମ୍ୟୁନିଟି, ହର୍ଡ ଇମ୍ୟୁନିଟି ଅନ୍ତତଃ ନୁହେଁ, ଇମ୍ୟୁନିଟି ଡେଭଲପ କରିଛି ଲୋକଙ୍କ ପାଖରେ, ସେ ଇମ୍ୟୁନିଟିର ସ୍ଥାୟିତ୍ୱ ସରିଯାଇଛି ଗୋଟେ ପ୍ରକାର କୁହାଯିବ କି? ଏବଂ ଟୀକାକରଣ ଯେତେବେଳେ ଚାଲୁଛି, ମାତ୍ର 25% ଜନସଂଖ୍ୟା ଆଗାମୀ କିଛି ମାସ ଭିତରେ ଯଦି ଟୀକାକରଣର ସୁଯୋଗ ପାଇବେ, 75%ଙ୍କ ପାଇଁ ଚିନ୍ତା ବଢିବ କି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ, ମୁଁ ଆପଣଙ୍କ ସହିତ ଏକମତ। ଭାରତର ସଂକ୍ରମଣ ଦେଖନ୍ତୁ, 5ଟି ରାଜ୍ୟରେ ବର୍ତ୍ତମାନ ଏଇଟା ଗୋଟେ ହଟସ୍ପଟ ହେଇଯାଇଛି 5ଟି ରାଜ୍ୟ। ମହାରାଷ୍ଟ୍ର କଥା ତ ଅସମ୍ଭାଳ। ଯାହା ଛତିଶଗଡ଼ କଥା କହିଲେ, ଆମର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼ ଏବଂ ଛତିଶଗଡ଼ର ସଂକ୍ରମଣ ଆମର 3ଟି କଳାହାଣ୍ଡି, ନୂଆପଡ଼ା ଆଉ ବଲାଙ୍ଗୀରକୁ ସଂକ୍ରମିତ କରୁଛି। ଏଇଟା ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଫ୍ଲୋଟିଂ ପପୁଲେସନ୍ ଆସୁଛନ୍ତି ସେମାନେ ସଂକ୍ରମିତ ହେଉଛନ୍ତି। ଏବଂ ଭୁବନେଶ୍ୱର ଗୋଟେ ଜାଗା ଯେଉଁଠିକି ଆମର ବାହାର ରାଜ୍ୟରୁ ପିଲା ଆସୁଛନ୍ତି ଏବଂ ବାହାର ରାଜ୍ୟର ଲୋକ ବି ଆସୁଛନ୍ତି। ତେଣୁ ଭୁବନେଶ୍ୱରରେ ବି ଆଜି ସଂକ୍ରମଣ ସର୍ବାଧିକ 70 ଜଣ ସଂକ୍ରମିତ ହୋଇଛନ୍ତି ଆଜି ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ଏସବୁ ସ୍ଥିତି ଦେଖିଲେ ଗୋଟିଏ ଜିନିଷ ଦେଖାଯାଉଛି ଯେ ସ୍କୁଲ, କଲେଜ, କଲେଜ ହଷ୍ଟେଲ ଏସବୁ ବର୍ତ୍ତମାନ ସୁପର ସ୍ପ୍ରେଡର ହେଇଯାଇଛି। ଯାହା ଆପଣ ଇମ୍ୟୁନିଟି କଥା କହିଲେ, ବର୍ତ୍ତମାନ ଆମର ଟୀକାକରଣ ବହୁତ କମ୍ ଦିଆଯାଇଛି ଏବଂ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛି ଯେ ଭାରତରେ ନିହାତି ଭାବରେ ଆମକୁ 30 କୋଟି ଲୋକଙ୍କୁ ଟୀକା ଦେବାକୁ ପଡ଼ିବ। 30 କୋଟି ଲୋକ ଯେତେବେଳେ ଟୀକା ନେବେ ସେତେବେଳେ ହାର୍ଡ ଇମ୍ୟୁନିଟି ହେବ ଏବଂ 30 କୋଟି ଲୋକଙ୍କୁ ଦେବାକୁ ହେଲେ ବର୍ତ୍ତମାନ ମାତ୍ର 6.5 କୋଟି ଲୋକ ଟୀକା ନେଇଛନ୍ତି। ଆହୁରି ଆମକୁ ଅନେକ ବାଟ ଆଗକୁ ଯିବାକୁ ପଡ଼ିବ। ସେଇଥିପାଇଁ ସରକାରଙ୍କର ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଯେ ଏପ୍ରିଲ ମାସରେ ପ୍ରତିଦିନ ସବୁ ଜାଗାରେ ବହୁ ସଂଖ୍ୟାରେ ଟୀକାକରଣ କରାଯାଉ। ଏବଂ ବର୍ତ୍ତମାନ ସରକାରଙ୍କର ଷ୍ଟ୍ରାଟେଜି ହେଲା ଆମେ ଯେତେ ପାରିବା ଲୋକଙ୍କୁ ଟୀକା ଦେଇବା। ଟୀକା ଦେବା ଦ୍ୱାରା ଆମର ଲୋକ ସଂଖ୍ୟା ହାର୍ଡ ଇମ୍ୟୁନିଟିକୁ ଚାଲିଯିବେ। ଯଦି 30 କୋଟି ଲୋକଙ୍କୁ ଟୀକା ଦିଆଯିବ, ଏଇ 30 କୋଟି ଲୋକ ଯେତେବେଳେ ହାର୍ଡ ଇମ୍ୟୁନିଟି ଡେଭଲପ୍ ହେବ, ଅନ୍ୟମାନଙ୍କୁ ସେଇଟା ରକ୍ଷା କରିବ। ଏବଂ ଆଉ ଗୋଟିଏ ଜିନିଷ ଆମକୁ ସେଇ ତିନୋଟି ଜିନିଷ, ଗୋଟେ ହେଲା ମାସ୍କ, ସାନିଟାଇଜେସନ ଆଉ ସୋସିଆଲ ଡିଷ୍ଟାନ୍ସକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ।
ଯେତେବେଳେ ଆମେ ପୂର୍ବରୁ ହାର୍ଡ ଇମ୍ୟୁନିଟିର କଥା କହୁଥିଲେ, ଟୀକାକରଣ ଆସିବା ପୂର୍ବରୁ ଅନେକ ଲୋକଙ୍କ ଶରୀରରେ ଭାଇରସ ପ୍ରବେଶ କରିଥିଲା, କିନ୍ତୁ ତାଙ୍କ ଯେଉଁ ଇମ୍ୟୁନିଟି ଶକ୍ତି ଥିଲା, ରୋଗ ପ୍ରତିରୋଧକ ଶକ୍ତି ଥିଲା, ତାହା ତାକୁ ମାତ ଦେଇଥିଲା। ସେହି ଇମ୍ୟୁନିଟିର ସ୍ଥାୟିତ୍ୱ ନଷ୍ଟ ହୋଇଯାଇଛି, କିନ୍ତୁ ଭ୍ୟାକ୍ସିନେସନ ଯେଉଁ ଇମ୍ୟୁନିଟି ତିଆରି କରିବ ତାର ସ୍ଥାୟିତ୍ୱ ରହିବ କି?
ନିଶ୍ଚିତ ଭାବରେ ଯାହାକୁ ସଂକ୍ରମଣ ହେଉଥିଲା ବର୍ତ୍ତମାନ ଯାଏଁ ଜଣାପଡ଼ିନି ସେ ସଂକ୍ରମଣ ଦ୍ୱାରା ସେମାନଙ୍କ ହାର୍ଡ ଇମ୍ୟୁନିଟି ଯଦି ହେଇଛି କେତେ ଦିନ ସେ ହାର୍ଡ ଇମ୍ୟୁନିଟି ରହୁଛି। ତେଣୁ ସେମାନେ ସମସ୍ତେ ଏକମତ ଯେ ଯଦି ଟୀକାକରଣ ହୁଏ, ଟୀକାକରଣ ପରେ ଯେଉଁ ହାର୍ଡ ଇମ୍ୟୁନିଟି ହେବ, ଏଇ ହାର୍ଡ ଇମ୍ୟୁନିଟିର ସ୍ଥାୟିତ୍ୱ କିଛି ଦିନ ରହିବ। ତେଣୁ ଟୀକାକରଣ ହିଁ ଶେଷ ଉତ୍ତର ଆମ ପାଖରେ ଏବଂ ଟୀକାକରଣକୁ ଆମକୁ କରିବାକୁ ପଡ଼ିବ ବହୁତ ଅଧିକା ଗତିରେ, ଅଧିକା ବେଗରେ, ତାହେଲେ ହାର୍ଡ ଇମ୍ୟୁନିଟି ହେବ। ସଂକ୍ରମଣ ପରେ ଯେଉଁ ଇମ୍ୟୁନିଟି ହେଇଥିଲା ବୋଧହୁଏ ସେ ଇମ୍ୟୁନିଟି ବେଶୀ ଦିନ ସ୍ଥାୟୀ ନୁହଁ, ତେଣୁ ତାପରେ ପୁଣି ସଂକ୍ରମଣ ବଢ଼ିଛି। ଏବଂ ବର୍ତ୍ତମାନ ଯେଉଁ ସଂକ୍ରମଣ ବଢ଼ୁଛି, ଏ ସଂକ୍ରମଣ ନୂଆ ଷ୍ଟ୍ରେନ୍ ପାଇଁ ହେଉଛି ବା ଲୋକମାନଙ୍କର ବେପାରୁଆ ଭାବ ପାଇଁ ହେଉଛି ତାହା ମଧ୍ୟ ଜଣାପଡ଼ୁନି।
କିନ୍ତୁ ଅନେକ ଆଚରଣ ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ନୁହେଁ। ଶ୍ରୀଯୁକ୍ତ ତ୍ରିପାଠୀ, ଏଭଳି ସ୍ଥିତିରେ ବର୍ତ୍ତମାନ ସମୟର ଆଶଙ୍କା କ'ଣ ରହୁଛି? 2020ର ସ୍ଥିତି ଏପ୍ରିଲ ମାସର, ମେ ମାସର ପୁଣି ଥରେ ଫେରି ଆସିପାରେ କି?
ଦେଖନ୍ତୁ, ଆପଣ ଯୋଉ ହର୍ଡ ଇମ୍ୟୁନିଟି କଥା ଆମେ ଯୋଉ ଆଲୋଚନା କଲେ, ଆଗରୁ ଯୋଉ ସର୍ଭେ ହେଇଥିଲା ସେଟା ହଉଛି ସିରୋ ପ୍ରିଭାଲେନ୍ସ ରେଟ୍। ଆମେ ଯୋଉ ସବୁ ଆଗରୁ କରାଯାଇଥିଲା, ମୋ ପାଖରେ ସବୁ ଯୋଉ ଜାଗାରେ ହେଇଥିଲା ତାର ସବୁ ଷ୍ଟାଟିଷ୍ଟିକ୍ସ ଅଛି, ମୁଁ କହିଦେଇପାରିବି ଆପଣଙ୍କୁ 5 ମିନିଟ୍ ପରେ। ସେଇଟାକୁ ଆମେ ସେଥିରେ କ'ଣ ହଉଥିଲା, ବହୁତ କମ୍ ସାମ୍ପଲ ସାଇଜ୍ ନେଇକି ସର୍ଭେ କରାହେଇକି ଗୋଟେ ଷ୍ଟାଟିଷ୍ଟିକ୍ସରେ ଆମେ ଗୋଟେ ମେଥଡରେ ତାକୁ କରୁଥିଲେ, ICMR କରନ୍ତୁ ବା ଅନ୍ୟ ଅନୁଷ୍ଠାନ ମାନେ ବିଭିନ୍ନ ଅନୁଷ୍ଠାନ କରୁଥିଲେ। ସେଇଟାକୁ ଗୋଟେ କନସେପ୍ଟ, ଗୋଟେ ଟାଇମ୍ ଥିଲା ଯେତେବେଳେ କୁହାଯାଉଥିଲା ଯେ ଯୋଉ ଥିଓରି ଅନୁସାରେ 55% ଲୋକ ଯଦି ତାଙ୍କର ଇମ୍ୟୁନିଟି ଡେଭଲପ କରିବେ ତାହେଲେ ହର୍ଡ ଇମ୍ୟୁନିଟି ହବ। ଆଚ୍ଛା, 55%ଟାକୁ ସବୁ ଲୋକ ଗ୍ରହଣ କରନ୍ତିନି। ବର୍ତ୍ତମାନ ସାଇଣ୍ଟିଫିକ ଲିଟରେଚର କହୁଛି 75% ଲୋକଙ୍କୁ ଆପଣ ଯଦି ପ୍ରୋଟେକ୍ଟ କରିପାରିବେ, ଖାସ କରିକି ଏଥିରେ ଭ୍ୟାକ୍ସିନେସନରେ, ତାହେଲେ ଆପଣ ସେଫ୍ ସାଇଡ୍କି ଯିବେ। ଆମେ ସେ ଡିବେଟ୍କୁ ବର୍ତ୍ତମାନ ଯିବାନି, କାରଣ ଆପଣ ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଚାରି ପାରିବେ, ଯୋଉ ଷ୍ଟାଟିଷ୍ଟିକାଲ ମେଥଡୋଲୋଜିରେ ହର୍ଡ ଇମ୍ୟୁନିଟି ବା ଯୋଉ ସିରୋ ପ୍ରିଭାଲେନ୍ସ ରେଟ୍ ଆମେ ବାହାର କରିଥିଲେ, ସେ ମେଥଡୋଲୋଜି ଉପରେ ଆମେ କୋଶ୍ଚିନ୍ କରିପାରିବା। ଆଉ ଯେହେତୁ ଏଟା ଗୋଟେ ନୋଭେଲ କରୋନା ଭାଇରସ, ଗୋଟେ ନୋଭେଲ ଡିଜିଜ୍, ମାନେ ଗୋଟେ ନୂଆ ଇଏ, ଏ ବିଷୟରେ କିଛି ଗୋଟେ ଫିକ୍ସ ଗୋଟେ କିଛି ରୁଲ ନାହିଁ ଯେ ଆପଣ ଏଇଟା କଲେ ଠିକ, ସେଇଟା କଲେ ଇଏ। ତେଣୁକରି ଏଥିରେ
ଏଭଳି ସ୍ଥିତିରେ ଦ୍ୱିତୀୟ ଲହରର ବଡ ପ୍ରଭାବର ଆଶଙ୍କା ଓଡ଼ିଶାରେ ଆପଣ କେତେ ଦେଖୁଛନ୍ତି?
ଓଡ଼ିଶାରେ ବଡ ପ୍ରଭାବ କହିଲେ ଓଡ଼ିଶାରେ ଆମକୁ ବର୍ତ୍ତମାନ ଯାହା ଦେଖାଗଲାଣି, ଆଉ ଓଡ଼ିଶାରେ ନମ୍ବର ନିଶ୍ଚିତ ଭାବେ ବଢିବ, କିନ୍ତୁ ନମ୍ବରଟା ବର୍ତ୍ତମାନ କେତେ ବଢିବ, ଗତ ବର୍ଷ ଭଳିଆ ଏହା କ୍ଷତିକାରକ ହବ କି? ଗତ ବର୍ଷ ଭଳିଆ ଏହା କ୍ଷତିକାରକ ହେଇନପାରେ, କାରଣ ଆମ ପାଖରେ ଏବେ କ୍ଲିନିକାଲି ସାଉଣ୍ଡ ଆମେ ବହୁତ ଅଛୁ କରୋନାରକୁ ଫେସ୍ କରିବା ପାଇଁ। ଭ୍ୟାକ୍ସିନେସନ ବି ଚାଲିଛି, ଲୋକ ବି ସଜାଗ ହେଇକି ଅଛନ୍ତି, କିନ୍ତୁ ନମ୍ବର ନିଶ୍ଚିତ ଭାବେ ବଢିବ। ଯେହେତୁ ମାନେ ମହାରାଷ୍ଟ୍ର ଭଳିଆ ଷ୍ଟେଟ୍ରେ ଏତେ ବଢିଗଲା, ଅନ୍ୟ ଜାଗାରେ ବି ବଢିଯାଇଛି। ଆଉ ଆମେ ଖାଲି ପଡ଼ୋଶୀ କଥା କହିଲେ ଖାଲି ଛତିଶଗଡ଼ କଥା କହୁନାହାନ୍ତି, ଆମେ ଏପଟେ ଦେଖନ୍ତୁ ୱେଷ୍ଟବେଙ୍ଗଲ ଇଲେକ୍ସନ ଚାଲିଛି, ତାଙ୍କର ସବୁ ଡାଟା ମୋ ମତରେ, ମୋର ବ୍ୟକ୍ତିଗତ ମତରେ ବହୁତ ଅଣ୍ଡର ରିପୋର୍ଟେଡ, ଏତେ ଅଣ୍ଡର ରିପୋର୍ଟେଡ। ଆପଣ ଛତିଶଗଡ଼ଟା ବହୁତ ବଢିଆ ତାଙ୍କର ହେଲ୍ଥ ସିଷ୍ଟମ, ସେଠିକାର ଡାଟାକୁ ଆପଣ ରିଲାଏ କରିପାରିବେ। ୱେଷ୍ଟବେଙ୍ଗଲ ଡାଟାକୁ ଆମକୁ ରିଲାଏ କରିବାର ନାହିଁ। ମୋ ବ୍ୟକ୍ତିଗତ ମତରେ ସେଠି ବହୁତ ଅଣ୍ଡର ରିପୋର୍ଟ ହେଉଛି ଏବଂ ସେପଟେ ବି ଆମକୁ ବହୁତ ଅସୁବିଧା ହେବାର ବା ଆମର ଯେଉଁ ସଂକ୍ରମଣ ବଢ଼ିବା ପାଇଁ ୱେଷ୍ଟବେଙ୍ଗଲ ବି ଆମକୁ ବିପଦ ବି ସୃଷ୍ଟି କରିପାରେ ଯେକୌଣସି ମୁହୂର୍ତ୍ତରେ। ଆଉ ଯେହେତୁ ବର୍ତ୍ତମାନ ଲକଡାଉନ ସଟଡାଉନର ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞମାନେ କହୁଛନ୍ତି, ସରକାର ବି ଚାହୁଁନାହାନ୍ତି, ତେଣୁକରି ଏଥିରେ ଆମକୁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡିବ।
ଗୋଟେ ଏଭଳି ସ୍ଥିତିରେ ଆମେ ଅଛୁ, ଯଦିଓ ଭ୍ୟାକ୍ସିନେସନ ଚାଲିଛି, ପୁରା ଭ୍ୟାକ୍ସିନେସନ ପ୍ରକ୍ରିୟା ଶେଷ ହେବାକୁ ସମୟ ଲାଗିବ, ଔଷଧ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ନାହିଁ, କିନ୍ତୁ କ୍ଲିନିକାଲି ଆମେ ଏଥିପାଇଁ ସାଉଣ୍ଡ ଯେହେତୁ ଗତ ବର୍ଷର ଅଭିଜ୍ଞତା ଆମ ପାଖରେ ଅଛି, ଆମେ ଅନ୍ତତଃ କ'ଣ ଟ୍ରିଟମେଣ୍ଟ ପ୍ରାଥମିକ ସ୍ତରରେ ଦିଆଯାଇପାରିବ ଜାଣିଛୁ। ଡକ୍ଟର ମିଶ୍ର, ଗୋଟିଏ ଥିଓରି ଆରି ଭିତରେ ସାମ୍ନାକୁ ଆସୁଛି ଯେ ଯେତେବେଳେ ବର୍ତ୍ତମାନ ସବୁ ଜନସଂଖ୍ୟା ଭ୍ୟାକ୍ସିନ ନେଇପାରୁନାହାନ୍ତି, କିନ୍ତୁ ଯେଉଁ ଅଳ୍ପ ଜନସଂଖ୍ୟା ବା ଯେଉଁ ଅଳ୍ପ ବ୍ୟକ୍ତି ବର୍ତ୍ତମାନ ଭ୍ୟାକ୍ସିନ ନେଉଛନ୍ତି 130 କୋଟି ଜନସଂଖ୍ୟା ଭିତରେ, ସେମାନେ ଅନ୍ୟମାନଙ୍କ ପାଇଁ ହର୍ଡ ଇମ୍ୟୁନିଟି ଅପେକ୍ଷା ସଂକ୍ରମଣର ଗୋଟେ ଅଧିକ ମାଧ୍ୟମ ହୋଇପାରନ୍ତି କି? ସାର୍, ନିର୍ଦ୍ଦିଷ୍ଟ ଥିଓରିକୁ ନେଇ ଚର୍ଚ୍ଚା ଚାଲିଛି, ଆପଣଙ୍କ ମତ କ'ଣ?
ନାଇଁ, ଯାହା କହିଲେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ହାର୍ଡ ଇମ୍ୟୁନିଟି କେତେବେଳେ ହେବ ଏବଂ ଜଣେ ସଂକ୍ରମଣ ହେଲା ପରେ ତା ଦେହରେ ଯେଉଁ ହାର୍ଡ ଇମ୍ୟୁନିଟି ହେଉଛି ସେ କେତେ ଦିନ ରହୁଛି। କିନ୍ତୁ ଏତିକି ଜଣାପଡ଼ିଛି ଯେ ଆମେ ଯଦି 30 କୋଟି ଲୋକଙ୍କୁ ଟୀକା ଦଉଛେ ତାହେଲେ ହାର୍ଡ ଇମ୍ୟୁନିଟି ଅନ୍ୟମାନଙ୍କ ପାଇଁ ସୃଷ୍ଟି ହେବ। ସେଇ ଥିଓରିରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଏବଂ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଓଡ଼ିଶାର
ପ୍ରତିଶତ ଲୋକଙ୍କୁ ଯେତେବେଳେ କରୋନା ପ୍ରଭାବିତ ହେବେ ସେତେବେଳେ ହାର୍ଡ ଇମ୍ୟୁନିଟି କଥା କୁହାଗଲା ପ୍ରଥମେ। ବର୍ତ୍ତମାନ 30 କୋଟି ଜନତା, ଭାରତର ଜନସଂଖ୍ୟା 130 କୋଟି ବା ଅଧିକ, ସେଥିରୁ କେବଳ 30 କୋଟି ଯଦି ଟୀକା ପାଇବେ, କ'ଣ ହାର୍ଡ ଇମ୍ୟୁନିଟିର ସୁଯୋଗ ରହିବ ସାର୍?
ବର୍ତ୍ତମାନ ସେମାନେ କହୁଛନ୍ତି 30 କୋଟି ଲୋକଙ୍କୁ ଟୀକା ଦେଲେ ହାର୍ଡ ଇମ୍ୟୁନିଟି 130 କୋଟି ଲୋକଙ୍କ ପାଇଁ ହେବ। ଏଇ ଥିଓରିକୁ ନେଇ ଆମକୁ ଆଗେଇବାକୁ ପଡ଼ିବ। ଆମର ଗୋଟେ ନୂଆ ସଂକ୍ରମଣ, ନୂଆ ଥିଓରି, ନୂଆ ଜିନିଷ, ତେଣୁ ଅନେକ ଜିନିଷ ଯାହା ଆମେ ଭାବୁଥିଲେ ତାହା ହୁଏତ ବଦଳି ଯାଉଛି। ତେଣୁ ଆଗକୁ ଆମକୁ ଏଇ ଥିଓରିରେ ଆଗକୁ ଯିବାକୁ ହେବ। ତେଣୁ ଏ ହାର୍ଡ ଇମ୍ୟୁନିଟି ପାଇଁ ଆମକୁ ଅତି ଶୀଘ୍ର ବହୁ ଲୋକଙ୍କୁ ଟୀକା ଦେବାକୁ ହେବ। ଏବଂ ଓଡ଼ିଶାର ଅବସ୍ଥା କ'ଣ ହେବ, ଯାହା ଆମେ ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ହୁଏତ ଓଡ଼ିଶାର ଅବସ୍ଥା ଏମିତି ରହିପାରେ ବା ଆଠାରୁ ଖରାପ ହେଇପାରେ। ତେଣୁ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ, ଆମକୁ ଆହୁରି ଏ ନୀତି ନିୟମକୁ କଡ଼ାକଡ଼ି କରିବାକୁ ପଡ଼ିବ, ଦରକାର ପଡ଼ିଲେ ଆଇନର ସାହାଯ୍ୟ ନେବାକୁ ପଡ଼ିବ। ଆମେ କେବେ ହେଲେ ଆମେ ଲକଡାଉନକୁ ଯିବାନି, କାରଣ ଲକଡାଉନ ସ୍ଥିତି ଆଉ ନାହିଁ। ବର୍ତ୍ତମାନ ଲୋକ ଜୀବନ ଆଉ ଜୀବିକା ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆମକୁ ସେଇ ମାସ୍କ, ସାନିଟାଇଜେସନ୍ ଏବଂ ସୋସିଆଲ ଡିଷ୍ଟାନ୍ସ ଆକୁ କଡ଼ାକଡ଼ି କରିବାକୁ ପଡ଼ିବ। ଏବଂ
ଏହାରି ଭିତରେ ସାର୍ ମୃତକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି, ତାହା ଚିନ୍ତା ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ନିଶ୍ଚିତ ସୃଷ୍ଟି କରିବ। ଓଡ଼ିଶାର ଯେହେତୁ ମୃତ୍ୟୁ ସଂଖ୍ୟା ବେଶୀ ହେଇନାହିଁ, କିନ୍ତୁ ଭାରତରେ ତ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଜି ଯେତିକି ହେଇଛି ଆପଣଙ୍କର 459 ମୃତ୍ୟୁ, ତାହା ଏ ବର୍ଷର ସବୁଠାରୁ ହାଏଷ୍ଟ।
ତେଣୁ ଆସ୍ତେ ଆସ୍ତେ ମୃତ୍ୟୁ ବି ବଢୁଛି। ଯଦିଓ ଆରଥରକ ଭଳି
ନିୟନ୍ତ୍ରଣ କରିବା ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ, ଏବଂ ଏହାରି ଭିତରେ କୋଭିଡ ବନାମ ଅଣକୋଭିଡ ଚିକିତ୍ସାକୁ କେମିତି ଗୁରୁତ୍ୱ ଦିଆଯିବ, କାହିଁକିନା ପୂର୍ବରୁ ଅଣକୋଭିଡ ଚିକିତ୍ସା କ୍ଷେତ୍ରରେ ଅବହେଳାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ସାର୍, ଏ ଦିଗରେ ଆଲୋଚନା କରିବି ଏବଂ କ'ଣ ରହିବା ଉଚିତ ଷ୍ଟ୍ରାଟେଜି ସେ ନେଇ ମଧ୍ୟ ଆପଣମାନଙ୍କର ମତ ନେବି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ସ୍ଥିତି ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ତ୍ରିପାଠୀ, ଓଡ଼ିଶାରେ ଯେଉଁ କରୋନା ବା କୋଭିଡ ହସ୍ପିଟାଲ ଗୁଡ଼ିକ ଥିଲା, ଯାହାକୁ ବର୍ତ୍ତମାନ ସମୟରେ ଅନେକ ହସ୍ପିଟାଲକୁ ବନ୍ଦ କରି ଦିଆଯାଇଛି, ସେ ସବୁକୁ ପୁଣି ଆକ୍ଟିଭ କରିଦେବାର ସମୟ ଆସିଯାଇଛି କି ନା ବର୍ତ୍ତମାନ ଆଇସୋଲେସନ ହୋମ୍, ଗାଁ ସ୍ତରରେ ଯେମିତି ୱାର୍ଡ କମିଟି ଗଠନ କରାଯାଉଛି, କରୋନା ପାଇଁ ସତର୍କ କରାଯାଉଛି, ସେହି ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ?
ଆଜ୍ଞା, ଆପଣ ଦେଖନ୍ତୁ ଯେ ଆମେ ଯୋଉ ଆଣ୍ଟିବଡି ପ୍ରିଭାଲେନ୍ସ ରେଟ୍ କଥା କହୁଥିଲେ, ଭୁବନେଶ୍ୱରରେ ଗତ ବର୍ଷ ତିନିଟା ଯୋଉ ଇଏ ସିରୋ ସର୍ଭେ ହେଇଥିଲା, ଜୁଲାଇ ମାସରେ ଯୋଉ ହେଇଥିଲା, ତା ଦେହରେ 1.42% ଆଣ୍ଟିବଡି ପ୍ରିଭାଲେନ୍ସ ରେଟ୍ ଥିଲା। ତାପରେ ସେକେଣ୍ଡ ରାଉଣ୍ଡ ହେଇଥିଲା ଅଗଷ୍ଟ 28 29ରେ, 5.2% ଭୁବନେଶ୍ୱରରେ ଆଣ୍ଟିବଡି ପ୍ରିଭାଲେନ୍ସ ରେଟ୍ ଥିଲା। ଆଉ ଅକ୍ଟୋବର 16ରୁ 18ରେ ଭୁବନେଶ୍ୱରରେ ଯୋଉ ହେଇଥିଲା ସିରୋ ସର୍ଭେ, ତା ଦେହରେ 50% ଆଣ୍ଟିବଡି ସର୍ଭେ ଥିଲା। ମୁଁ କଣ କହୁଛି ଯେ ଆପଣ ସେମିତି ପାରଳାଖେମୁଣ୍ଡିରେ 64% ଥିଲା ତାଙ୍କର, ସେପ୍ଟେମ୍ବରରେ ହେଇଥିଲା। ମାଲକାନଗିରିରେ ଅକ୍ଟୋବର 6ରୁ 8 ହେଇଥିଲା, 50% ଥିଲା। ମାଲକାନଗିରିରେ ଆଜି କେସ୍ ବି ଜମା ନାହିଁ, ଆକ୍ଟିଭ କେସ୍। ଆପଣ ଯୋଉ
ଏଭଳି ସ୍ଥିତିରେ ବର୍ତ୍ତମାନର ଆବଶ୍ୟକତା କଣ ଟ୍ରିଟମେଣ୍ଟ ପାଇଁ?
କୋଭିଡ ଟ୍ରିଟମେଣ୍ଟ ପାଇଁ ଆମେ ଦିଟା ଜିନିଷ କହୁଛୁ।
ଟେଷ୍ଟିଂ ତ ଚାଲିଛି,
ହୋମ ଆଇସୋଲେସନରେ ରହିକି ଟ୍ରିଟମେଣ୍ଟ ହଉଛି। ଏଥିରେ ଯୋଉମାନେ ମାଇଲ୍ଡ କେସ୍ ଆଉ ଯୋଉମାନେ ଏସିମ୍ପଟୋମାଟିକ, ଲକ୍ଷଣ ବିହୀନ କେସ୍, ଏମାନଙ୍କୁ ସବୁ କରାଯାଏ ଆଜ ପର ଦ କ୍ଲିନିକାଲ ଯୋଉ ଟ୍ରିଟମେଣ୍ଟ ପ୍ରୋଟୋକଲ,
ଯାହା ଏସଓପି ରହିଛି ବର୍ତ୍ତମାନ ସମୟରେ,
ଯୋଉଟା କି ଆମେ ଘରେ ରହି କରିପାରିବା। ଆମ ପାଖରେ ଏବେ ବହୁତ ଭଲ ମେଡିସିନ ବି ଆସିଯାଇଛି ଏବଂ ସେଗୁଡ଼ା ସବୁ ୟୁଜ୍ କରିବା ପରେ ଯୋଉ ହୋମ ଆଇସୋଲେସନରେ ଟ୍ରିଟମେଣ୍ଟ କରାଯାଏ ଆଉ ସେ ଟ୍ରିଟମେଣ୍ଟଟାକୁ ମନିଟରିଂ କରନ୍ତି, ଗୋଟେ ଥାଏ RRT, rapid response team. ଆମେ କେତେବେଳେ ଭାବିବାନି ଯେ ଯଦି ଜଣେ କ୍ୱାରେଣ୍ଟାଇନ୍ ହେଇଗଲା, ତାକୁ ହଷ୍ଟେଲରେ ରଖିଦିଆଗଲା, ପଜିଟିଭ ଆସିଲା, ସେ ଡାକ୍ତରଖାନା ଯାଇନି ମାନେ ତାର ଟ୍ରିଟମେଣ୍ଟ ହଉନି। ତାର ସେଠି ଟ୍ରିଟମେଣ୍ଟ ଚାଲିଛି। ସମସ୍ତଙ୍କୁ ହସ୍ପିଟାଲାଇଜ କରାଯିବନି। ଆପଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ ଯେ ଆମେ ସବୁ ହସ୍ପିଟାଲକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖୋଲିବା କି? ମୁଁ ଭାବୁଛି ସ୍ୱାସ୍ଥ୍ୟ ବିଭାଗ, ଆମ ପାଖରେ ନୂଆ ନୂଆ ହସ୍ପିଟାଲ ବି ଗଭର୍ଣ୍ଣମେଣ୍ଟରେ ହେଇଯାଇଛି, ଯେମିତି ଏମକେସିଜିରେ ବହୁତ ବଢିଗଲା, କୋଭିଡ ହସ୍ପିଟାଲ କରାଗଲା, ଆମର ଏସସିବି କଟକରେ କରାଗଲା। ଯେତେବେଳେ ଏ ହସ୍ପିଟାଲ ଉପରେ ଅଧିକା ଲୋଡ ସବୁ ହେଇଯିବ ଏକ୍ଜିଷ୍ଟିଂ ହସ୍ପିଟାଲ ଉପରେ, ତାପରେ ଆପଣ ଚିନ୍ତା କରିବେ। ଯେମିତି ଆମର ଗତଥର କୋଭିଡ ହସ୍ପିଟାଲ ପିପିପି ମୋଡରେ, ମତେ ଲାଗୁଛି ବ୍ରହ୍ମପୁରରେ ତିନିଟା ହସ୍ପିଟାଲ ହେଇଥିଲା ପିପିପି ମୋଡରେ, ଭୁବନେଶ୍ୱରରେ ବି ସେମିତି ହେଇଥିଲା, ସେତେବେଳେ ଖୋଲାଯିବ। ସେ ସମୟ ଆଜି ଆସିନି ଯେ ଏବେ ଆମେ 15 ଦିନ ଭିତରେ ସେ ସବୁ ହସ୍ପିଟାଲକୁ ଖୋଲିବା। ତାପରେ ଦ୍ୱିତୀୟ କଥା ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ କଥା ନିହାତି କରିବା ଦରକାର, ସେଟା କ'ଣ? ଆପଣ ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ଆଇଏଏସ୍ ଅଫିସରଙ୍କୁ ଗତ ଥର ଗଞ୍ଜାମରେ ଯେତେବେଳେ ନମ୍ବର ବଢିଲା, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ସେଠି ସହଯୋଗ କରିବା ପାଇଁ ଆଡମିନିଷ୍ଟ୍ରେସନକୁ, ଏବଂ ସେଇ ଆଇଏଏସ୍ ଅଫିସର ମାନଙ୍କୁ ଆଣିକି ବିଏମସିରେ ରଖାଗଲା ଯେତେବେଳେ ଭୁବନେଶ୍ୱରରେ ନମ୍ବର ବଢିଲା। ମୁଁ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସେଇ ନିର୍ଦ୍ଦିଷ୍ଟ ଆଇଏଏସ୍ ଅଫିସର ମାନଙ୍କୁ, ଯୋଉ ୟଙ୍ଗ ଆଇଏଏସ୍ ଅଫିସର ମାନେ କେତେ ଜଣ ଥିଲେ, 2 ଜଣ କି 3 ଜଣ କି 4 ଜଣ, ତାଙ୍କୁ ଏବେ ତୁରନ୍ତ ଆପଣ ନୂଆପଡ଼ା ଆଜି ଡେପୁଟେସନ କରନ୍ତୁ ଆଜିକାଲି ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଯୋଉ ବରଗଡ଼
ହେଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ସାର୍, ମୁଁ ଫେରିବି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯଦି ଆମେ ଟ୍ରାକିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦଉଛୁ, ଟେଷ୍ଟିଂକୁ ଗୁରୁତ୍ୱ ଦଉଛୁ, ସମାନ ଢଙ୍ଗରେ ଟ୍ରିଟମେଣ୍ଟର ଢାଞ୍ଚା ପାଇଁ ଆଗୁଆ ପ୍ରସ୍ତୁତିର ଆବଶ୍ୟକତା ଅଛି କି, ଯାହା ଆମେ 2020ରେ ଶିଖିଛୁ? ଗୋଟିଏ ସମୟ ଆସିଲା ହଠାତ୍ ହସ୍ପିଟାଲରେ ବେଡ୍ ଭର୍ତ୍ତି ହୋଇଗଲା, ଅଣକୋଭିଡ ରୋଗୀଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ଠିକ୍ ଭାବରେ ଉପଲବ୍ଧ ହୋଇନପାରିବାର ଅଭିଯୋଗ ଆସିଲା। ଅନେକ ଜଟିଳ ରୋଗୀ ଥାନ୍ତି, ହୁଏତ କିଡନୀ ରୋଗରେ ସେ ପୀଡ଼ିତ ଥିବେ, ହୁଏତ ହୃଦଘାତରେ ପୀଡ଼ିତ ଥିବେ, କିନ୍ତୁ କରୋନା ପଜିଟିଭ ଥିବେ। ସେଭଳି ଯଦି ଚିତ୍ର ଆସେ ଆଗାମୀ ସମୟରେ, ଅନ୍ତତଃ ଷ୍ଟ୍ରାଟେଜି କ'ଣ ରହିବା ଦରକାର ଟ୍ରିଟମେଣ୍ଟ?
ବର୍ତ୍ତମାନ ଦେଖନ୍ତୁ, ଆମର ସ୍ଥିତି ସେ ଅବସ୍ଥାକୁ ଯାଇନି। ବର୍ତ୍ତମାନ ଆମର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ବର୍ତ୍ତମାନ ଆମର ତିନୋଟି ମେଡିକାଲ କଲେଜ, SCB medical, MKCG ଏବଂ ବୁର୍ଲା, ଏଠି ଯେତିକି ସଂଖ୍ୟାରେ ବେଡ୍ ଅଛି ସେ ବେଡ୍ ପ୍ରାୟ ଖାଲି ରହୁଛି। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ବର୍ତ୍ତମାନ ଷ୍ଟ୍ରାଟେଜି ଅଫ୍ the treatment ହେଉଛି ଯେ ହୋମ୍ ଆଇସୋଲେସନ୍ ଏବଂ ଘରୁ ରହି ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ସେମାନଙ୍କୁ ପ୍ରତିଦିନ ଅବଜର୍ଭ କରିହେବ। ଏଇଟା ହେଉଛି ବର୍ତ୍ତମାନର ଷ୍ଟାଣ୍ଡାର୍ଡ ଅଫ୍ ଟ୍ରିଟମେଣ୍ଟ। ବର୍ତ୍ତମାନ ଆମ
ଅଣକୋଭିଡ ରୋଗୀଙ୍କ ପାଇଁ ସାର୍, ବା ଯେଉଁମାନେ ଅଣକୋଭିଡ ରୋଗରେ ପୀଡ଼ିତ ଥିବେ କିନ୍ତୁ କରୋନା ପଜିଟିଭ କୌଣସି ମୁହୂର୍ତ୍ତରେ ହୋଇଗଲେ, ସେମାନଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ପ୍ରସ୍ତୁତ କରିଦେବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ ସେମାନେ
ଡକ୍ଟର ମିଶ୍ର।
ସେଇଟା ତ ଅଛି, ସେଇଟା ଅଲରେଡି ତିନୋଟି ମେଡିକାଲ କଲେଜରେ ତା ପାଇଁ ଢାଞ୍ଚା ଅଛି। ତା ପାଇଁ ତିନୋଟି ମେଡିକାଲ କଲେଜରେ ଢାଞ୍ଚା ଅଛି। ତା ପାଇଁ ଆମେ ବ୍ୟସ୍ତ ହେବା ଉଚିତ ନୁହଁ। ତା ପାଇଁ ସବୁ କିଛି ରହିଛି ତିନୋଟି ମେଡିକାଲ କଲେଜରେ। ତେଣୁ ଅଣ କୋଭିଡ ପେସେଣ୍ଟକୁ ଯେତେବେଳେ କୋଭିଡ ପଜିଟିଭ ହେଉଛନ୍ତି, ନିଶ୍ଚିତ ତା ବହୁତ କନସର୍ନ। ତେଣୁ ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଅଛି। କିନ୍ତୁ କୋଭିଡ ପେସେଣ୍ଟମାନଙ୍କ ପାଇଁ ଆମେ ବର୍ତ୍ତମାନ ବ୍ୟସ୍ତ ହେବା ଉଚିତ ନୁହଁ। ଆମେ ଏଇ ତିନିଟା ଜିନିଷ, ଟେଷ୍ଟିଂକୁ ବଢ଼େଇବା, RTPCRକୁ ବଢ଼େଇବା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ RTPCR କରିବା ଏବଂ ଯେଉଁମାନେ ପଜିଟିଭ ଆସୁଛନ୍ତି ସେମାନଙ୍କୁ ଆଇସୋଲେସନରେ କରିବା ଏବଂ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା। ବର୍ତ୍ତମାନ ଆଉ ଲକଡାଉନ କରିବା ନାହିଁ। ଯେଉଁ ଏରିଆରେ ସଂକ୍ରମଣ ହେଉଛି ସେଠି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା। ଏବଂ ବଡ଼ କଥା ହେଲା ଟ୍ରେସିଂ ଆଣ୍ଡ ଟ୍ରାକିଂ। ଯଦି ଗୋଟିଏ ଲୋକକୁ ଆମେ ଟ୍ରେସିଂ କରି ତାର କଜ୍ କେଉଁଠୁ ଉତ୍ପନ୍ନ ହେଉଛି ତାକୁ ଜାଣିବା, ତାହେଲେ ବୋଧେ ଆମେ ବହୁତ ସକ୍ସେସ୍ ହେବା। ତେଣୁ ଟ୍ରେସିଂ ଆଉ ଟ୍ରାକିଂକୁ ଆହୁରି ଜୋରଦାର କରିବା ଏବଂ ସରକାର ଟ୍ରିଟମେଣ୍ଟରେ ଭ୍ୟାକ୍ସିନେସନ୍ କଥା ମୁଁ ଆଉ ଥରେ ଦୋହରାଇବି, ଆସନ୍ତା 2 ସପ୍ତାହ ଭିତରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ସେହି ଅନୁସାରେ ଯୁଦ୍ଧକାଳୀନ ଭିତରେ ଆମେ ଟୀକାକରଣ କରିବା ଉଚିତ।
ଲୋକେ ମଧ୍ୟ ସେତିକି ସଚେତନ ହୋଇ, ସେତିକି ସଜାଗ ହୋଇ ଆଗେଇ ଆସିବାର ଆବଶ୍ୟକତା ରହିଛି। ସାର୍, ଫେରିବି ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ବାହାର କଥା ଆସୁଛି, ରାଜ୍ୟ ବାହାର ଲୋକଙ୍କୁ ଆମେ ଟ୍ରାକିଂ କରିବା, ଟ୍ରେସିଂ କରିବା, ତାଙ୍କ RTPCR test କରିବା, ଏ ତମାମ ଦିଗ ନେଇ ଚିନ୍ତା କରୁଛୁ। କିନ୍ତୁ ଥରେ ବାସ୍ତବତାକୁ ଚିନ୍ତା କରନ୍ତୁ। ବର୍ତ୍ତମାନ ତ ସବୁକିଛି ଯାତାୟାତ ସ୍ୱାଭାବିକ ରହିଛି ଆପାତତଃ। ଜଣେ କୌଣସି ବ୍ୟବସାୟିକ କାର୍ଯ୍ୟରେ ଆସିପାରେ, ଜଣେ କୌଣସି ଏକ୍ଜାମ ଦେବା ପାଇଁ ଅନ୍ୟ ରାଜ୍ୟକୁ ଯାଇପାରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠ ପଢ଼ିବାକୁ ଆସୁଛନ୍ତି ପିଲା। ଆପଣ ନିଜେ ଥରେ ସ୍ଥିତିକୁ ସାର୍ ବାସ୍ତବତାରେ ହୃଦବୋଧ କରନ୍ତୁ। ଏଭଳି ସ୍ଥିତିରେ କେମିତି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ନଜର ରଖିବା? କାହିଁକି ନା ପରୀକ୍ଷା ଦେବା ଜଣଙ୍କର ଅଧିକାର, ପରୀକ୍ଷା ଦେବା ପାଇଁ ଅନ୍ୟ ରାଜ୍ୟରୁ ପିଲାଟି ଆସିବ, କିଏ ବ୍ୟବସାୟ ପାଇଁ ଆସିବ, କିଏ ବୃତ୍ତିଗତ କାମ ପାଇଁ ଆସିବ, ସେ ତମାମ ଲୋକଙ୍କୁ ଆମେ କେମିତି ଅଟକାଇବା?
ହଁ, ଏଇଟା ଗୋଟେ ଟିମ୍ ୱାର୍କରେ କରିବାକୁ ପଡ଼ିବ। ଆପଣ କହିବେନି ଯେ ଏଇଟା ଖାଲି ଓଡ଼ିଶା ସରକାରଙ୍କର ଯୋଉ ତିନି ଚାରିଟା ଡିପାର୍ଟମେଣ୍ଟ ଅଛି ସେମାନେ ସବୁ କରିଦେବେ, କି ଏୟାରପୋର୍ଟରେ ଯୋଉ ଡାଇରେକ୍ଟର ଅଛନ୍ତି ସେ ସବୁ କରିଦେବେ, କି ଟ୍ରେନରେ। ଟିମ୍ ୱାର୍କ କହିଲେ ଯେତେବେଳେ ଆପଣ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଯୋଉମାନେ ଆସୁଛନ୍ତି, ବାହାରୁ ପିଲାମାନେ ଆସୁଛନ୍ତି, ଆପଣଙ୍କ ସେ ଇନଷ୍ଟିଟ୍ୟୁସନର ଯିଏ ଆଡମିନିଷ୍ଟ୍ରେଟିଭ ହେଡ୍ ରହିଲେ, ଯିଏ ଡିନ୍ ଏକାଡେମିକ ହେଡ୍, ତାଙ୍କର ଏଥିରେ କିଛି ଇଏ କରିବାର ନାହିଁ। ଯିଏ ଆଡମିନିଷ୍ଟ୍ରେଟିଭ ହେଡ୍ ରହିଲେ, ଯିଏ ଆଡମିନିଷ୍ଟ୍ରେଟିଭ ଲୋକ ରହିଲେ, ତାଙ୍କ ସରକାରଙ୍କର ଏଇସବୁ ନିୟମକୁ ଜାଣିବା ଦରକାର। ଯିଏ ଆସିଲେ ତାଙ୍କୁ ଗୋଟେ ୱିକ୍ରେ ସେଇଠି ହଷ୍ଟେଲ ଭିତରେ ବି ତାଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିବା, ଲକ୍ଷଣ ଦେଖାଗଲେ ଟେଷ୍ଟ କରିବା ବିଏମସି ସହିତ କିମ୍ବା ଯୋଉ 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 ଆପଣ ସହର ହଉ ବା ଯୋଉ ଜାଗାରେ ହଉ ଆପଣ ଅଛନ୍ତି, ଲୋକାଲ ଆଡମିନିଷ୍ଟ୍ରେସନ କଣ୍ଟାକ୍ଟ ରଖିବା। ଏଇଟା ଗୋଟେ ଟିମ୍ ୱାର୍କରେ କରିହବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ
ଜଣଙ୍କର ପରୀକ୍ଷା ଥିବ, ସେ ଆସିଥିବ, ଜଣେ କର୍ପୋରେଟ ସେକ୍ଟରରେ କାମ କରୁଛନ୍ତି, ଗୋଟିଏ ଦିନ ପାଇଁ ଆସିବାକୁ ହବ ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥାଇପାରେ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିଲ୍ ଥାଇପାରେ, ଚୁକ୍ତି ଥାଇପାରେ।
ଆପଣ ଶୁଣିଲେ ହସିବେ, ଜର୍ମାନରେ କଣ କରିଦିଆଯାଇଛି ଯେ ସେଲୁନକୁ ଯିବ ହେୟାର ଡ୍ରେସ୍ କରିବା ପାଇଁ, ସେ କୋଭିଡ ନେଗେଟିଭ ରିପୋର୍ଟ ନେଇକି ଯିବ। ଯେ ଷ୍ଟୋରକୁ ଯିବ ଗ୍ରୋସରୀ କିଣିବା ପାଇଁ, ସେ କୋଭିଡ ନେଗେଟିଭ ରିପୋର୍ଟ ନେଲେ ଭିତରେ ଏଣ୍ଟ୍ରି କରିବ। ସେ ସବୁ କଣ୍ଟ୍ରିର ସିଚୁଏସନ ଅଲଗା। ଆମେ କଣ କରିପାରିବା? ଆମେ ଗୁରୁତ୍ୱ ଦବା, ଆପଣ RTPCR 72 ଘଣ୍ଟାର RTPCR test ନେଇକି ଆସନ୍ତୁ। ଆପଣ ପଇସା ଦେଇକି ଆପଣ ଯୋଉଠି ବି ଆସିବେ, ଧର ଆପଣ ଦିଲ୍ଲୀରୁ ଆସିବେ, ଓଡ଼ିଆ ଲୋକ ବି ଆସନ୍ତୁ, ମୁଁ ଖାଲି କହୁନି ଯେ ଯଦି ଆପଣ ଏଠି 7 ଦିନ ରହିପାରିବେନି ହୋମ୍ ଆଇସୋଲେସନରେ, ଆପଣଙ୍କ ପାଖରେ ଯଦି କମ୍ପଲସନ ଅଛି, ଆଜି ଆସିବେ କାଲି ପଳେଇବେ, you are most welcome, but you should come with RTPCR negative report.
ଏହାର ଆଉ ଗୋଟେ ଦିଗରେ ସାର୍, ଡକ୍ଟର ମିଶ୍ର, ମୁଁ ଆପଣଙ୍କ ଠାରୁ ଉତ୍ତର ଚାହିଁବି। ଯଦି ଜଣେ ନିଜର ଏକ୍ଜାମ ପାଇଁ ଆସୁଛନ୍ତି, ଏକ୍ଜାମ ତ ଘୁଞ୍ଚି ଯିବନି, ଆଗାମୀ ସମୟରେ ପ୍ରବେଶିକା ପରୀକ୍ଷାର ସମୟ ମଧ୍ୟ ଆସୁଛି, ରାଜ୍ୟ ରାଜ୍ୟ ବାହାରକୁ ପିଲା ଯିବା ଆସିବା କରିବେ, ଅସ୍ୱାଭାବିକ କଥା ନୁହେଁ। ଏଭଳି ସ୍ଥିତିରେ କେମିତି RTPCR negative ରିପୋର୍ଟକୁ ଯାଞ୍ଚ କରାଯିବ? କାହିଁକି ନା ଏକ୍ଜାମ ଥିବ ପିଲାଙ୍କର, ଏକ୍ଜାମ ପାଇଁ ଦ୍ୱିତୀୟ ତାରିଖ ରହିବ, ଏନେଇ ବର୍ତ୍ତମାନ ବ୍ୟବସ୍ଥା ହୋଇନାହିଁ। ଏଣୁ କେବଳ ଯେ କରୋନା ଲଢ଼େଇ ସହିତ ଅନ୍ୟ ବ୍ୟବସ୍ଥାକୁ ମଧ୍ୟ ତଉଲିବାର ସମୟ ଆସିଛି କି?
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ମୁଁ ସେଥିରେ ଏକମତ। ବହୁତ କିଛି ଅସୁବିଧା ହେବ, କିନ୍ତୁ ଆମକୁ ସେସବୁ କରିବାକୁ ପଡ଼ିବ। ବର୍ତ୍ତମାନ ସରକାର ସ୍ଥିର କରିଛନ୍ତି, ଯଦି କିଏ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛି, ସେ 72 ଘଣ୍ଟା ଭିତରେ RTPCR test କରିଥାଉ। ଯଦି ଜଣେ ଏକ୍ଜାମ ଦେବାକୁ ଆସୁଛି, ସେ RTPCR test କରିକିରି ଆସୁ। ଆମକୁ ଏସବୁ କରିବାକୁ ପଡ଼ିବ। ଆମେ ଯଦି କହିବା ସେ କେମିତି
ବାହାରିଲା, କ'ଣ କରାଯିବ?
ଶୁଣନ୍ତୁ, ତାହେଲେ ତା ପାଇଁ ପରେ ଆକ୍ସନ ନିଆଯିବ ଯେ ସେ କେମିତି ପରୀକ୍ଷା ଦିଆଯିବ।
ଏବେ ବର୍ତ୍ତମାନ ସିବିଏସଇ ବୋର୍ଡ କହିଛି ଅନ୍ୟ ବ୍ୟବସ୍ଥାକୁ ମଧ୍ୟ ତୋଲିବାର ଆବଶ୍ୟକତା ଅଛି।
ତାପରେ କରାଯିବ। ୟେସ୍, ନିଶ୍ଚିତ ଭାବରେ ତାକୁ ସବୁ କରିବାକୁ ପଡ଼ିବ। କିନ୍ତୁ ଆମେ କହିବାନି ସେ ପରୀକ୍ଷା ଦେବ, ସେ କେମିତି ଆସିବ, କାରଣ ସେ ଗୋଟିଏ ଲୋକ ସିଏ ବରଂ ସୁସ୍ଥ ହୋଇଥାଇପାରେ, କିନ୍ତୁ ସେ ଯଦି କାରିୟର ହୁଏ ସେ ବହୁ ଲୋକଙ୍କୁ ଆକ୍ରାନ୍ତ କରିବ। ତେଣୁ ଆମକୁ ଏସବୁକୁ ଦେଖିବାକୁ ପଡ଼ିବ। ଏଇଟା ଗୋଟେ ଟିମ୍ ୱାର୍କ, ଯାହା କହିଲେ ଏଇଟା ଗୋଟେ ଟିମ୍ ୱାର୍କ ଏବଂ ସମସ୍ତଙ୍କୁ ସବୁ ଷ୍ଟେଜରେ ସତର୍କ
ରହିବାକୁ ପଡ଼ିବ, ସହଯୋଗ କରିବାକୁ ପଡ଼ିବ ଏବଂ ସରକାର ଓ ପ୍ରଶାସନକୁ ମିଳିତ ଉଦ୍ୟମ କରିବାକୁ ପଡ଼ିବ ସବୁ ବିଭାଗକୁ ନେଇ। ତେବେ ଯୁକ୍ତ ତ୍ରିପାଠୀ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ।
ହଁ, ଏଥିରେ ନିଶ୍ଚିତ ଭାବେ ଆମେ ରିଲେଟିଭଲି ଫ୍ଲେକ୍ସିବଲ ଅଛୁ ଓଡ଼ିଶାରେ, କିନ୍ତୁ don't take Odisha as granted. ଯେଉଁମାନେ ବି ବାହାରୁ ଆସୁଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣ ସମସ୍ତ ପ୍ରକାରର ଯୋଉ କୋଭିଡ ମ୍ୟାନେଜମେଣ୍ଟର, କୋଭିଡ-19ର ଗାଇଡଲାଇନ୍ସକୁ ରେସ୍ପେକ୍ଟ କରନ୍ତୁ ଏବଂ ସରକାରଙ୍କ ସହିତ, ଲୋକାଲ ଆଡମିନିଷ୍ଟ୍ରେସନଙ୍କ ସହିତ କୋଅପରେଟ୍ କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ସୁସ୍ଥ ରହିବା
ନିଜେ ସତର୍କ ରହିବା ଦରକାର, ସରକାରକୁ ସହଯୋଗ କରିବା ଦରକାର, କୋଭିଡ ଏସ୍ଓପିକୁ ପାଳନ କରିବା ଦରକାର। କିନ୍ତୁ ଯେଉଁ ସବୁ ଛୋଟ ଛୋଟ ସମସ୍ୟା ଗୋଟିଏ ଗୋଟିଏ ଘଟଣାକ୍ରମ ସହିତ ଯୋଡ଼ି ହୋଇ ଉପୁଜୁଛି, ତାର ସମାଧାନ କେମିତି କରାଯାଇପାରିବ, କୋଭିଡକୁ ରୋକିବା ସହିତ କେମିତି ଅନ୍ୟାନ୍ୟ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେବ ବା ହେବାର ଆଶଙ୍କା ରହୁଛି, ସେ ସବୁକୁ କେମିତି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥାଗତ ସ୍ତରରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଡକ୍ଟର ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।